କଦଳୀ ଚୋପାର ରଙ୍ଗ ସାଧାରଣତଃ କଞ୍ଚା ଥିବାବେଳେ ସବୁଜ ଆଉ ପାଚିଗଲା ପରେ ହଳଦିଆ ହୋଇଥାଏ। କିଛି କିଛି ସ୍ଥାନରେ ପାଚିଗଲା ପରେ କଦଳୀ ଚୋପାର ରଙ୍ଗ ଲାଲ ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ନୀଳ ରଙ୍ଗର କଦଳୀ ଚୋପା ଆପଣ କେବେ ଦେଖିଛନ୍ତି କି? ହୁଏତ ବହୁତ କ୍ୱଚିତ ଲୋକ ଏ ବାବଦରେ ଜାଣିଥିବେ ଯେ ଏଭଳି ମଧ୍ୟ କଦଳୀ ରହିଛି ଯାହାର ରଙ୍ଗ ବା ଯାହାର ଚୋପାର ରଙ୍ଗ ନୀଳ ହୋଇଥାଏ। ଆଜି ଆମେ ଜାଣିବା କେଉଁଠି ଏହି ପ୍ରକାର କଦଳୀ ମିଳେ, ଏହାର ବିଶେଷତ୍ୱ କ'ଣ ଆଉ କାହିଁକି ଏହାର ରଙ୍ଗ ନୀଳ ହୋଇଥାଏ। ଏହାକୁ ବ୍ଲୁ ଜାଭା ବନାନା କୁହାଯାଏ। ଏହାର ସ୍ୱାଦ ଚାଖିଥିବା ଲୋକମାନେ କୁହନ୍ତି ଏହି କଦଳୀ କାଳେ ଭ୍ୟାନିଲା ଆଇସ୍କ୍ରିମ୍ ଭଳି। ତେବେ ଦକ୍ଷିଣ ପୂର୍ବ ଏସିଆ, ଫିଲିପିନ୍ସ ଏବଂ ଫିଜିରେ ଏହି ପ୍ରଜାତିର କଦଳୀ ଦେଖିବାକୁ ମିଳେ। ଯଦିଓ ଜାଭାର ନୀଳ କଦଳୀ ଏସବୁ କଦଳୀ ତୁଳନାରେ ଟିକେ ଅଧିକ ଗାଢ଼। କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ ଏହି ରଙ୍ଗର କଦଳୀକୁ ନେଇ ବିଶେଷ ଚର୍ଚ୍ଚା ଆରମ୍ଭ ହୋଇଛି। 1920 ମସିହାରେ ହୱାଇରେ ପ୍ରଥମେ ଏହି ପ୍ରଜାତିର କଦଳୀର ସନ୍ଧାନ ମିଳିଥିଲା। ନୀଳ ସବୁଜ ମିଶା ଏହି କଦଳୀ ପାଟିରେ ଦେବା ମାତ୍ରେ କାଳେ ଆଇସ୍କ୍ରିମ୍ ଭଳି ମିଳିଯାଏ ବୋଲି ଏହାକୁ ଖାଇଥିବା ଲୋକ କୁହନ୍ତି। କୌଣସି ରାସାୟନିକ ରଙ୍ଗ ବ୍ୟବହାର କରି ଏହି ରଙ୍ଗ କରାଯାଏ ନାହିଁ। ପ୍ରାକୃତିକ ଭାବରେ ଏହି କଦଳୀର ଉପର ଅଂଶ ନୀଳ ରଙ୍ଗର ହୋଇଥାଏ। ତେବେ ପୁରା ଗାଢ଼ ନୀଳ ନୁହେଁ, ଟିକେ ପାଉଁଶିଆ ନୀଳ କହିଲେ କିଛି ଭୁଲ ହେବ ନାହିଁ। ତେବେ କିଛି ନ୍ୟୁଟ୍ରିସନିଷ୍ଟ କୁହନ୍ତି ଯେ ବ୍ଲୁ ଜାଭା କଦଳୀରେ ଥଣ୍ଡା ପ୍ରତିରୋଧ କରିବାର କ୍ଷମତା ରହିଛି। ବିଯୁକ୍ତ 7 ଡିଗ୍ରୀ ସେଲସିୟସ ବା -7 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି ଏହି ପ୍ରଜାତିର କଦଳୀ ଗଛ ବଢ଼ିପାରେ। ମାତ୍ର ଆମ ଦେଶର କଦଳୀ ବିଶେଷ କରି ଗ୍ରୀଷ୍ମମଣ୍ଡଳୀୟ ପରିବେଶରେ ହିଁ ଭଲ ଭାବରେ ବଢ଼ିପାରେ। ବ୍ଲୁ ଜାଭା କଦଳୀ ସମୁଦ୍ର ପୃଷ୍ଠରୁ ଅଧିକ ଉଚ୍ଚତାରେ ବି ଭଲ ଭାବରେ ବଢ଼ିପାରେ। ଅର୍ଥାତ୍ ପାର୍ବତ୍ୟ ଅଞ୍ଚଳରେ ବି ଏହି କଦଳୀ ଗଛ ଅନାୟାସରେ ବୃଦ୍ଧି ପାଇପାରେ। କୃଷି ବିଜ୍ଞାନୀମାନେ କୁହନ୍ତି ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ଏହି ଧରଣର କଦଳୀ ଗଛ ପ୍ରତି ବିପଦ ସୃଷ୍ଟି ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରଠାରୁ ଏହି କଦଳୀର ମଞ୍ଜି ଅନଲାଇନରେ କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢୁଥିବାର ଦେଖିବାକୁ ମିଳୁଛି। ତେବେ ଏହାର ଉପକାରିତା ବିଷୟରେ କହିବାକୁ ଗଲେ କୁହାଯାଏ ଯେ ଏହି କଦଳୀ ନିୟମିତ ଖାଇବା ଦ୍ୱାରା ତ୍ୱଚା ଆଉ କେଶ ଭଲ ରହିଥାଏ। ଏହି କଦଳୀକୁ ଅନ୍ୟ ସାଧାରଣ କଦଳୀ ତୁଳନାରେ ସ୍ୱାସ୍ଥ୍ୟକର ବୋଲି ମଧ୍ୟ ଦାବି କରନ୍ତି କେତେଜଣ ବ୍ୟକ୍ତିବିଶେଷ। ଏହି କଦଳୀ ପ୍ରୋଟିନ୍ ସମୃଦ୍ଧ ହୋଇଥିବା ବେଳେ ଏଥିରେ ଥିବା ଭିଟାମିନ୍ D6 ରକ୍ତରେ ଶର୍କରା ମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଏହି କଦଳୀ ତାହାକୁ ଦୂରେଇବାରେ ବି ସହାୟକ ହୁଏ। ଏମିତିକି ରକ୍ତହୀନତା ଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ ଏହି କଦଳୀ ଏକ ଭଲ ଉପାୟ ହୋଇପାରେ ଏହି ରୋଗକୁ ଦୂର କରିବା ପାଇଁ, ଏଭଳି ମଧ୍ୟ କୁହାଯାଇଥାଏ। ତେବେ ଜାଭାର ଏହି ବ୍ଲୁ ବନାନା ଏବେ ଟ୍ରେଣ୍ଡ କରୁଛି।